ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ର ଅଙ୍କୁର ଅଗ୍ରୱାଲ ଏବେ ଜେଲ୍ର ଚାରିକାନ୍ଥ ଭିତରେ। ବ୍ୟବସାୟକୁ ନେଇ ସୁପାରୀ କିଲର ବ୍ୟବହାର କରି ଟିଟଲାଗଡ଼ର ଯୁବ ବ୍ୟବସାୟୀଙ୍କୁ ଗାଡ଼ି ଚପାଇ ହତ୍ୟା ଉଦ୍ୟମକୁ ନେଇ ଏବେ ସମଗ୍ର ଟିଟଲାଗଡ଼ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଧଳା ରଙ୍ଗର ଏକ ଗାଡ଼ିରେ ହୋଟେଲର ମାଲିକ ଶିବ ଦୟାଲ ଜୈନଙ୍କୁ ପିଛା କରିବା ସହିତ ନିଛାଟିଆ ସ୍ଥାନର ସୁଯୋଗ ନେଇ ସ୍ଥାନୀୟ ଏକ ବ୍ୟାଙ୍କ ସମ୍ମୁଖରେ ସ୍କୁଟିକୁ ବୋଲେରୋ ଗାଡ଼ି ଧକ୍କା ମାରି ହତ୍ୟା କରିବା ନେଇ ଉଦ୍ୟମ ହୋଇଥିଲା। ଗାଡ଼ି ଚପାଇ ବ୍ୟବସାୟୀଙ୍କର କୌଣସି ଅଘଟଣ ଘଟିଥିଲେ ତାହା ଦୁର୍ଘଟଣାର ରୂପ ଦେବା ନେଇ ସମସ୍ତ ପ୍ରକାରର ଯୋଜନା କରାଯାଇଥିଲା। ହେଲେ ଶିବ ଦୟାଲ ଜୈନ ମୃତ୍ୟୁ ମୁଖରୁ ବଞ୍ଚିଯାଇଥିବା ବେଳେ ଗୁରୁତର ଆହତ ହୋଇଥିଲେ। କେବଳ ଏତିକି ନୁହଁ, ଦୁର୍ଘଟଣା ସମୟର ସମସ୍ତ ଫଟୋକୁ ଅଙ୍କୁର ଅଗ୍ରୱାଲ ନିଜ ଫୋନ୍ରେ କଏଦ କରି ଶିବ ଦୟାଲ ଜୈନଙ୍କ ପତ୍ନୀଙ୍କ ପାଖକୁ ଫଟୋ ଭିଡିଓ ପଠାଇଥିଲେ। ଫଟୋ ପଠାଇ ବ୍ଲାକମେଲ କରିବା ସହିତ ଶିବ ଦୟାଲଙ୍କୁ ଜୀବନରୁ ମାରିଦେବାକୁ ଚେତାବନୀ ଦେଇଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣାରେ ଶିବ ଦୟାଲ ଟିଟଲାଗଡ଼ ଥାନାରେ ଏକ ମାମଲା ରୁଜୁ କରିଥିଲେ। ମାମଲା ରୁଜୁ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଉକ୍ତ ଦୁର୍ଘଟଣା ସ୍ଥାନରେ ମୋବାଇଲଗୁଡ଼ିକ ବ୍ୟବହାର ହୋଇଥିବା ନେଇ ପୁଲିସ ତଦନ୍ତ ପରିସରକୁ ନେଇଥିଲା। ପରେ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରିବା ସମୟରେ ଏକ ନମ୍ବର ବିହୀନ ଧଳା ବୋଲେରୋ ଗାଡ଼ିଟିକୁ ଶିବ ଦୟାଲକୁ ପିଛା କରୁଥିବା ଦେଖିବାକୁ ମିଳିଥିଲା। ତାହାକୁ ଆଧାର କରି ପୁଲିସ ଅଙ୍କୁର ଅଗ୍ରୱାଲକୁ ରାତି ଅଧିଆ ଘରୁ ଉଠାଇ ନେଇ ପଚରାଉଚରା କରିବା ପରେ ସବୁ ସତର ପର୍ଦ୍ଦାଫାଶ ହୋଇଥିଲା। ଏହାପରେ ପୁଲିସ ଟିଟଲାଗଡ଼ ଥାନାରେ ଏକ ମାମଲା ରୁଜୁ କରି ତାଙ୍କୁ କୋର୍ଟ ଚାଲାଣ କରିଥିଲା। ତେବେ ଉକ୍ତ ଘଟଣାକୁ ନେଇ ଟିଟଲାଗଡ଼ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।
ମୁଁ ହୋଟେଲ ସନଭ୍ୟୁରୁ ବାହାରିଥିଲି ରାତି 10ଟା ପାଖାପାଖି। ଆଉ ଠିକ୍ ଆମ BDCC bank, cooperative bank ପାଖରେ ଏଇଟା ଗୋଟେ ମୋତେ ଘଟଣା ଘଟିଥିଲା। ବୋଲେରୋ ଗୋଟେ ମୋତେ ମାରିକରି ପଳେଇ ଯାଇଥିଲା। ଆଉ ମୁଁ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲି କି ଦୋଷୀକୁ ଧରାଯାଉ, ତଦନ୍ତ ହଉ।
ଆପଣଙ୍କ ସହିତ କାହାର ଶତ୍ରୁତା ନାହିଁ?
ନାଇଁ, ଶତ୍ରୁତା କିଛି ନାହିଁ କାହାର ସାଙ୍ଗରେ। ତ ତଦନ୍ତ ହେଲେ ଏକା ଜଣାପଡ଼ିବ। କିଛି ଲୁଟ୍ ମାର ପାଇଁ ବି ହେଇଥିବ ତାଙ୍କେ, ଯେହେତୁ ମୋ ପାଖରେ ଟିକେ 20-30 ଥାଉଜେଣ୍ଡ କେସ୍ ଥିଲା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।